ଏଥର ପଶ୍ଚିମବଙ୍ଗରେ ହେବ ବଡ଼ ପରିବର୍ତ୍ତନ। ମମତା ନୁହେଁ, ଏଥର ଆସିବ ବିଜେପି ସରକାର। 2026ରେ ରହିବନି ମମତା ବାନାର୍ଜୀଙ୍କ ଗାଦି। ପଶ୍ଚିମବଙ୍ଗ ଗସ୍ତରେ ଆସି ଏଭଳି କହିଲେ କେନ୍ଦ୍ର ଗୃହମନ୍ତ୍ରୀ। ଏଥର ପଶ୍ଚିମବଙ୍ଗରେ ରାଜନୀତି ମାହୋଲରେ ଦେଖାଦେବ ବଡ଼ ପରିବର୍ତ୍ତନ। ଯାହା ଦୀର୍ଘ ବର୍ଷ ଧରି ଚାଲି ଆସୁଛି, ସେଥିରେ ଏବେ ଅନ୍ତ ଘଟାଇ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଯାହାକୁ ନେଇ ଚର୍ଚ୍ଚା ହେବା ଆରମ୍ଭ ମଧ୍ୟ ହୋଇଗଲାଣି। 2026ରେ ପଶ୍ଚିମବଙ୍ଗରେ ଆଉ ଚାଲିବନି ମମତା ସରକାର। ଏଥର ପଶ୍ଚିମବଙ୍ଗରେ ନୂଆ କରି ବିଜେପି ସରକାର ଗଠନ କରିବାକୁ ଯାଉଛି, ଯାହାଦ୍ୱାରା ପଶ୍ଚିମବଙ୍ଗରେ ଆଉ କୌଣସି ପ୍ରକାରର ଅପରାଧ କିମ୍ବା କାହା ପ୍ରତି ଅନ୍ୟାୟ ରହିବ ନାହିଁ। ବିଜେପି ସରକାରରେ ଆସିବା ପରେ ପ୍ରଥମେ ପଶ୍ଚିମବଙ୍ଗରୁ ଖୋଜି ଖୋଜି ଅନୁପ୍ରବେଶକାରୀଙ୍କୁ ବାହାର କରାଯିବ। ପଶ୍ଚିମବଙ୍ଗ ଗସ୍ତରେ ଆସି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏଭଳି ବୟାନ ଦେଇଛନ୍ତି, ଯାହା ଚର୍ଚ୍ଚା ସୃଷ୍ଟି କରିଛି। ସିଧା ସିଧା ଟିଏମସି ସରକାର ଉପରେ ଶାହା ହାମଲା କରିଥିବା ବେଳେ ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନରେ ବିଜେପି ବାଜି ମାରିବ ବୋଲି ଶାହା ଦମ୍ଭୋକ୍ତି ଦେଖାଇଛନ୍ତି। ଖବର ଅନୁଯାୟୀ, ଅମିତ ଶାହା ପଶ୍ଚିମବଙ୍ଗ ଗସ୍ତରେ ଯାଇଥିଲେ। ଆଉ ଏହି କ୍ରମରେ ସେ କୋଲକାତାରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ କହିଥିଲେ, ଗତ 15 ବର୍ଷ ଧରି ପଶ୍ଚିମବଙ୍ଗ ଭୟ, ଦୁର୍ନୀତି ଏବଂ ଅନୁପ୍ରବେଶର ଶିକାର ହେଉଛି। ତେଣୁ 2026ରେ ବିଜେପି ସରକାର ଗଠନ କରିବା ପରେ ଏହା ବନ୍ଦ ହେବ। ବିଜେପି ସରକାର ଆସିବା ପରେ ପଶ୍ଚିମବଙ୍ଗରୁ ବାଛି ବାଛି ଅନୁପ୍ରବେଶକାରୀଙ୍କୁ ହଟାଯିବ। ତା ସହିତ ଏଠାରେ ଅପରାଧ କି କାହା ପ୍ରତି ଅନ୍ୟାୟ ହେବ ନାହିଁ ବୋଲି ସେ କହିଥିଲେ। ଶାହା ଆହୁରି ମଧ୍ୟ କହିଥିଲେ ଯେ ପଶ୍ଚିମବଙ୍ଗର ସୀମା ନେଇ ଅନୁପ୍ରବେଶ କେବଳ ସେହି ରାଜ୍ୟ ପାଇଁ ନୁହେଁ, ବରଂ ସାରା ଦେଶ ପାଇଁ ଏକ ସୁରକ୍ଷା ସମସ୍ୟା। ତେଣୁ ବେଙ୍ଗଲର ସୀମାକୁ ସିଲ୍ କରିବା ଜରୁରୀ। ଏହା ସହିତ ଏହି କାମଟିକୁ ଟିଏମସି ନୁହେଁ, ବରଂ ବିଜେପି ସରକାର କରିପାରିବ ବୋଲି କହିଥିଲେ। ଶାହାଙ୍କ କହିବା କଥା, ବିଜେପି ସେଠାରେ ସରକାରକୁ ଆସିଲେ ସେଠାକାର ସ୍ଥାନୀୟ ଐତିହ୍ୟକୁ ପୁନର୍ଜୀବିତ କରାଯିବ। ତା ସହିତ ବିକାଶ ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ିବ। ଗରିବ କଲ୍ୟାଣକୁ ବିଜେପି ସରକାର ପ୍ରାଥମିକତା ଦେବା ସହିତ ଏଠାକାର ପ୍ରତ୍ୟେକ ଲୋକଙ୍କ ସମସ୍ୟା ଦୂର ହେବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରହିବ ବୋଲି କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।